ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଖଳି ରେଡ଼ି, ମାନେ ଯେଉଁ ସୁଜି ଖଳି କରିଦେଇଛି। ଏଠି ନଡ଼ିଆ ପୁର ପାଇଁ ନଡ଼ିଆ ଭାଜିବା ରେଡ଼ି। ନଡ଼ିଆ ଅଳ୍ପ ଟିକେ କାଟି ରଖିଛି, ଏଇଟା ଇଡ଼ଲିରେ ପଡ଼ିବ। ତ ଏଠି ଅଳ୍ପ ଟିକେ ଛେଚି ଦେଉଛି ପାନମହୁରି ଆଉ ଗୋଲ ମାନେ ଗୁଜୁରାତି। ତ ଆକୁ ଟିକେ ଛେଚିଦେବା। ସବୁ ବଟା ବଟି କରି ରେଡ଼ି ହେଇ ଥୁଆ ହେଇଛି। ତ ମୁଁ ଏଇଟା ସବୁ ବନେଇ ନେଉଛି ଫାଷ୍ଟରେ। ନେକ୍ସଟ ମୁଁ ଆପଣମାନଙ୍କ ସାଙ୍ଗରେ ପିଠା ମାନେ ଗଢ଼ିଲା ଟାଇମ୍ରେ ଆଉ ଛାଣିଲା ଟାଇମ୍ରେ ସେୟାର କରୁଛି। ତ ସବୁଗୁଡ଼ା ସେୟାର ମାନେ କରି ହେଉନି ଭିଡ଼ିଓ ଟାଇମ୍ରେ, ତ ସବୁ ସରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏଇଟା ହେଉଛି ଚନ୍ଦ୍ରକାନ୍ତି ପାଇଁ କରିଥିଲି, ପୁରା ମାନେ କରେଇରୁ ଛାଡ଼ିଗଲାଣି ଇଏ ଦେଖନ୍ତୁ। ତ ଏଇଟା ଏମିତି ହଁ ହେବ। ଏଇଟା ଅଧା ସିଝା ରହିବ, ଅଧା ଛାଣିବି ୟାକୁ। ତ ଚନ୍ଦ୍ରକାନ୍ତି ମୁଗ ବାଟିକି କରିଥିଲି। ହଁ, ଏଇଟା ପ୍ରୋସେସ୍ ଟିକେ ଦେଖେଇଦେଲି। ଏବେ ଖଳି ଯେମିତି ସେମିତି ଅଛି, ଚକୁଟିକି କରିବାର ଅଛି ତାକୁ ଦଳିକି। ତ ଦେଖନ୍ତୁ, ଘିଅ ଟିକେ ଏକ୍ସେସ୍ ଲାଗିବ ଏଥିରେ, କିନ୍ତୁ ଚନ୍ଦ୍ରକାନ୍ତି ପିଠା ଛାଣିଲା ଟାଇମ୍ରେ ମୁଁ ନେକ୍ସଟ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଚନ୍ଦ୍ରକାନ୍ତି ହେଇଗଲା। ତ ଏଠି ଅଳ୍ପ ଘିଅ ପକେଇ ଦେଉଛି ମୁଁ। ଆକ୍ଚୁଆଲି ଶୀତ ଦିନ ନା ଘିଅ ଗୁଡ଼ା ଜମି ଯାଉଛି ପୁରା। ତ ଏଠି ଅଳ୍ପ ଘିଅ ପକେଇଦେବା। ଭଲ ଭାବରେ ହାତରେ ପୁରା ତାକୁ ଚାରିପଟେ ବୁଲେଇଦେବା। ବୁଲେଇ ଦେଇକି ଯେହେତୁ ସେଇଟା ଚନ୍ଦ୍ରକାନ୍ତିଟା ଏଠି ପକେଇକି ପିସ୍ ପିସ୍ କରି କାଟିବା ହାଲୁଆ ଟାଇପ୍ର, ତ ଏଇଟା ଘିଅ ନ ଲଗେଇଲେ ଛାଡ଼ିବନି। ତ ଏମିତି ଭଲ ଭାବରେ ଚାରିପଟ ଗୋଟେ ପ୍ଲେନ୍ ଚଢ଼ୁଆ ନେବେ, ଯେଉଁଥିରେ କି ସୁବିଧା ହେବ। ତ ଦେଖନ୍ତୁ, ଭଲ ଭାବରେ କରିଦେଲି ଏବେ। ଦେଖନ୍ତୁ, ଏଇଟା ହେଉଛି ସବୁ ଚନ୍ଦ୍ରକାନ୍ତ ଇଏ ଯେଉଁ ବନେଇଥିଲି ଏଇଟାକୁ। ତ ଏଇଟାକୁ ଭଲ ଭାବରେ ରଖିକି ଦେଖନ୍ତୁ, ଜମା ବି ଲାଗୁନି। ତ ଯେତେବେଳେ କରେଇରେ କି ପିପାରେ ଜମା ବି ଲାଗିବନି, ସେତେବେଳେ ଜାଣିବେ ନା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ବାହାରୁଛି। ଦେଖନ୍ତୁ, ତ ଜାଣିବେ ନା ପୁରା ହେଇଯାଇଛି ପରଫେକ୍ଟ। ନ ଯେଉଁ ଯାଏଁ ଲାଗିଛି ତ ସେ ଯାଏଁ ହେଇନି ସେଇଟା। ତ ଦେଖନ୍ତୁ, ପୁରା ପରଫେକ୍ଟ ହାତରେ ବାହାର କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ହାତରେ ଜମା ବି ଲାଗୁନି। ଆଉ ଗରମ ଅଛି, ଯେଉଁମାନେ ଗରମ ସମ୍ଭାଳି ପାରିବେ ନାହିଁ ସେମାନେ ପୁରା କେୟାରଫୁଲି କରିବେ। ମୋର ଅଭ୍ୟାସ ହେଇଗଲାଣି କରି କରି, ତ ଚଳିଯାଉଛି। ତ ମୁଁ ଏଟାକୁ ଭଲ ଭାବରେ ହାତରେ ହିଁ ସାଇଜ୍ କରିଦେବି, କାହିଁକିନା ପିପାତେ ଏତେ ସାଇଜ୍ ହେବନି। ଯେଉଁମାନେ ହାତ ମାନେ ତାତୁଛି, ତ ସେମାନେ ସ୍ପୁନରେ ପିପାତିରେ ଯେଉଁଥିରେ ବି କରିପାରିବେ। କିନ୍ତୁ ମୁଁ ପୁରା ପାପୁଲିରେ ହିଁ ପ୍ରେସ୍ କରିଦେଉଛି। ତ ଆକୁ ଯେଉଁ ସେପ୍ରେ ଆପଣ ଇଏ କରିପାରିବେ, କାଟିପାରିବେ। କିନ୍ତୁ ମୁଁ ସ୍କୋୟାର କି ଇଏରେ କାଟିବି, ଟ୍ରାଆଙ୍ଗଲରେ। ଦେଖାଯାଉ, ଟିକେ ଥଣ୍ଡା ହେଲେ କାଟିବା ଆକୁ। ତ ଏଇଟା ମମି ଘରେ କିନ୍ତୁ ଛାଣିକି ଖାଆନ୍ତି, କିନ୍ତୁ ମାନେ ମିଷ୍ଟରଙ୍କ ଘରେ ତାଙ୍କ ମୋର ଯା ଅଛନ୍ତି, ସେ ସିଝାରେ ହିଁ ଏମିତି ଦେଇଥିଲେ। ମୋତେ ଖାଇବା ପାଇଁ ବି ଭଲ ଲାଗିଥିଲା, ମୁଁ ଖାଇଥିଲୁ। ତ ଆପଣମାନଙ୍କୁ ଯେମିତି ପସନ୍ଦ ସିଝେଇକି ବି ଖାଇପାରନ୍ତି, ଛାଣିକି ବି ଖାଇପାରନ୍ତି। ତ ଏଇଟା ଗୋଟେ ସାଇଡ଼୍ ଟିକେ ବେଶୀ ମୋଟା ହେଇଗଲା, ତ ଆମେ ଆକୁ ଟିକେ ପତଳା ପତଳା ବନେଇଦେବା। ଆକ୍ଚୁଆଲି ତାତୁଛି ନା, ଯଦି ତାତିଲା ଟାଇମ୍ରେ ନ କରିବେ, ଏତେ ଗରମରେ ନ କରିପାରିବେ, ତ ଇଏ ଏମିତି ହିଁ ବସିକି ରହିଯିବ, ଷ୍ଟ୍ରଙ୍ଗ ହେଇଯିବ ଥଣ୍ଡା ହେଲେ ନା, ତ ସେଫ୍ ହେବନି ଆଉ। ତ ଦେଖନ୍ତୁ, ପୁରା ପରଫେକ୍ଟ ଭାବେ ମୁଁ କରିଦେଲି ୟାକୁ। ଏତିକି ହିଁ ଗେପ୍ ରହିଲା ଆମର, ତ ଜଣା ତ ନାହିଁ ନା କେତିକି ହେବ, ତ ସେଇ ହିସାବରେ ମୁଁ ପୁରା ଘିଅ ଲଗେଇ ଦେଇଥିଲି। ଇଏ ଥଣ୍ଡା ହେଲେ ୟାକୁ କାଟିବା। ତ ଦେଖନ୍ତୁ, ଏବେ କାକରା ଖଳି ଦଳିବା, ତ ସେଇଟା ଚକଟିକି ତାକୁ ଇଏ କରିବା। ଦେଖନ୍ତୁ, ପୁରା ସବୁ ଟାଣ ମାନେ ଗରମ ଅଛି, କିନ୍ତୁ ଏମିତି ଗରମରେ ହିଁ ଚକଟିବା ପାଇଁ ପଡ଼ିବ, ନହେଲେ ତ ହେବନି। ତ ମୁଁ ଏଇଟା ସବୁ ପାର୍ଟ ପାର୍ଟ କରି କାଢ଼ି ଦେଉଛି ଟିକେ ଥଣ୍ଡା ହେବା ପାଇଁ। ସ୍ଲାଇଟ୍ ଥଣ୍ଡା ହେଇଗଲେ ତାକୁ ପାଣି ହାତ ହେଇ ହେଇ ତାକୁ ଭଲ ଭାବରେ ଇଏ କରିଦେବା। ତ ଭଲ ଭାବରେ ଦଳି ନେଲେ କାକରା ପିଠା ବଢ଼ିଆ ହେବ। କାକରା ଆଉ ମୁଦୁକ ବନେଇଦେବା ଏବେ। ତ ଯେହେତୁ ଶାଶୁ ନାହାନ୍ତି, ଏକା ତ ସବୁ ଏକା କରିବା ପାଇଁ ପଡ଼ୁଛି, କ'ଣ କରିବା। ମାନେ ଶାଶୁ ଯେଉଁମାନଙ୍କର ଅଛି ସେମାନେ ଏତେ ଖରାପ କଥା କହୁଛନ୍ତି। ସମସ୍ତଙ୍କ କଥା କହୁନି, କିଛି ଜଣଙ୍କ କଥା କହୁଛି। ଶାଶୁ ଏମିତି କରୁଛନ୍ତି, ସେମିତି କରୁଛନ୍ତି କହି କହୁଛନ୍ତି, କିନ୍ତୁ ଶାଶୁ ନଥିବା ଶାଶୁଘର ସେ ବୋହୂକୁ ପଚାରନ୍ତୁ ଯିଏ ଏକା ସବୁ ମ୍ୟାନେଜ୍ କରୁଛି। ଶାଶୁ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ମା ଭଳିଆ ତ ମା ଯେମିତି ଶାଶୁ ସେମିତି। ଶାଶୁ ଥିବା ନିହାତି ଦରକାର ସବୁ ବୋହୂ ପାଖରେ। ଶାଶୁ ଯେମିତି ମା ଘରେ ମା ଦରକାର, ଶାଶୁ ଘରେ ସେମିତି ଶାଶୁ ଦରକାର। କିନ୍ତୁ ମୋ ଭାଗ୍ୟ ଏତେ ଖରାପ, ଶାଶୁ ନାହାନ୍ତି ଆଜି, ମୁଁ ତାଙ୍କୁ ଥରେ ବି ଦେଖିନି। ତ ପ୍ଲିଜ୍ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ବି ଶାଶୁମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି ସେମାନଙ୍କୁ ମା ପରି ସ୍ନେହ କରନ୍ତୁ, ସେମାନେ ବି ତୁମକୁ ଝିଅ ପରି ସ୍ନେହ କରିବେ। ଚାଲନ୍ତୁ, ଏ ଭିତରେ ଆମର ଏଇଟା କାକରା ଖଳି ବାହାରିଲା। ତ ଆମେ ଆକୁ ଭଲ ଭାବରେ ଦଳିଦେବା, ଦଳିକି ପିଠା ବନେଇଦେବା।
ଦେଖନ୍ତୁ, ଏଇଠି କାକରା ଛାଣିକି ଚାରିଟା ପକାଇ ଦେଇଛି, ବାକି ସବୁ ମୁଦଗ ପକାଇ ଦେଇଛି। ତ ଏଗୁଡ଼ା ସବୁ ଇଏ କରିଦେବା। ଏତିକି ହେଇଛି, ଏତିକି ବନେଇଛି ଅଲରେଡ଼ି, ଆଉ ଏତିକି ପୁର ଅଛି, ଏତିକି ପିଠା ଅଛି। ଚାଲନ୍ତୁ, ସବୁ ବନାବନି ସରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଏ ଭିତରେ ଏଇଟା ଟିକେ ଥଣ୍ଡା ହେଇଗଲାଣି, ତାକୁ ଟିକେ କାଟିଦେବା ସାଇଜ୍ କରିକି। ଦେଖନ୍ତୁ, ତ ମୋର ଗୋଟେ ସାଙ୍ଗ କହୁଥିଲା ନା, ସେ ମୋ ବ୍ଲଗ୍ ଦେଖେ, ତ କହିଲା, ତୁ ଗୋଟେ ଚାକୁ ରଖିଛୁ, ସେ କ'ଣ ଖଣ୍ଡା ଗଳା ରଖିଛୁ, ଏଡ଼େ ବଡ଼ ଚାକୁ କ'ଣ ରଖିଛୁ? ମୁଁ କହିଲି, ଏଇଟା ଆକ୍ଚୁଆଲି ଚପରଟା ଲୋ, ଇଏ ଅଛି ଆମ ଘରେ ଆଗରୁ ତ ଅଛି। ଆଉ ତ ତା ନାଁ ହେଉଛି ଆରତି, କହିଦେଉଛି, ଦେଖିଦିଅ ଆଉ ଥରେ, ଖଣ୍ଡା କାତିରେ ଟିକେ। ତ ଏଇଟା ଚପରଟା ଆଣିଛନ୍ତି ମିଷ୍ଟର ଆଗରୁ, ତ ଅଛି। ଆଉ ତ ଆପଣ ଚାହିଁଲେ ଏମିତି କ୍ରସ୍ କରିକି ବି କାଟିପାରିବେ, ମୁଁ ଏମିତି କାଟିଦେବି। ଆଉ ଛୋଟ ସାଇଜ୍, ବଡ଼ ସାଇଜ୍ ଆପଣମାନଙ୍କ ଇଚ୍ଛା ଅନୁସାରେ କରିପାରିବେ। ଚାଲନ୍ତୁ, ଏ ଭିତରେ ଏତିକି ଛାଣିଦେବା, ବାକି ଏତିକି ସିଝା ଥିବ। ଦେଖନ୍ତୁ, ଦେଖନ୍ତୁ, ଏମିତି ସାଇଜ୍ କରିକି ହାତରେ ଟିକେ ଛାଣିବା। ଚାଲନ୍ତୁ, ମୋର ଛଣା ଛାଣି ସରୁ, ନେକ୍ସଟ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଏଠି ବର ବନେଇବା। ଦେଖନ୍ତୁ, ଏଠି ଖିଚଡ଼ି, ଏଠି ଶାଗ, ଏଠି ଆମ୍ବିଳ, ସେଠି ତରକାରୀ, ତ ଡାଲି, ଆଉ ତଳେ ଅଛି ଖେଚଡ଼ି ଭାତ, ଏଠି ଖେଚଡ଼ି, ସେଠି କ୍ଷୀରି। ତ ଏମିତି ସବୁ ମାନେ ଚକୁଳି ଭୋଗ ସବୁ ହେଇଗଲାଣି ରେଡ଼ି ଅଲରେଡ଼ି। ମୋର ଟାଇମ୍ ଆସିକି 8ଟା, 8:30, 9ଟା ଭିତରେ ହେବ। ଏବେ ତ ବରା ପାଇଁ ବରା ବନେଇବା। ବରା ବନେଇ ସାରିଲେ ନେକ୍ସଟ ଏଟା ପୁରୀ ପାଇଁ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ସେଇ କଡ଼େଇରେ ଟିକେ ପିଠଉ ଦେଇ ଦେଇକି ଏଠି ନଡ଼ିଆ କୋର ପକାଇ ଦେଇକି ନଡ଼ିଆ ପିଠଉ ପକାଇକି ଭର୍ତ୍ତି କରିଦେବା ତାକୁ, ଯେଉଁଟାକି ସେଇଟା ପୁରୀ ହେଇଯିବ। ତ ଜଲ୍ଦି ଜଲ୍ଦିରେ ସବୁ କାମ ହେଉଛି ନା, ତ ସେଥି ଭିତରେ ଯେତିକି ଭିଡ଼ିଓ କରିପାରୁଛି କରିଛି। ତ ଏତିକି ପିଠା ବନେଇଛି। ଦେଖନ୍ତୁ, ହେଉଛି ବରା, ମୁଦୁଗ, କାକରା, ସେଇଟା ହେଉଛି ପଗଳ ଆଲୁ, ଆଉ ସେଇଟା ହେଉଛି ଚନ୍ଦ୍ରକାନ୍ତି। ଏଠି ଅଛି ଚନ୍ଦ୍ରକାନ୍ତି ସିଝାଟା ଦେଖେଇଥିଲି ଯେଉଁ। ଏଇଟା ହେଉଛି ଇଡ଼ଲି ପିଠଉ। ତ ଏବେ ଆସିକି ଟାଇମ୍ 9ଟା, 9:30 ପାଖାପାଖି ହେଇଗଲାଣି। ସେତିକି ଭିତରେ ଖାଲି ଇଡ଼ଲିଟା ବାକି ଅଛି। ତ ଏପଟେ ପୁରୀ ରେଡ଼ି ଆମର। ଦେଖନ୍ତୁ, ଯେଉଁ ପକେଇଥିଲେ ସେ ପୁରା ବଢ଼ିଆ କଲର୍ ହେଇଯାଇଛି। ଆଉ କରେଇଟା ଟିକେ ଇଗ୍ନୋର କରିବେ, ସାଇଜ୍ ସେ କରେଇରେ କରିକି ସେ ସେମିତି ହେଇଯାଇଛି। ତ ଏଇଟା ନଡ଼ିଆ ପକେଇକି ଇଡ଼ଲି, ଦୁଇ ତିନି ପ୍ରକାର ଇଡ଼ଲି କରିଛି। ନଡ଼ିଆ ପୁର ଦେଇକି ଗୋଟେ ମିଠା ପୁର, ଆଉ ଗୋଟେ ନଡ଼ିଆ କଟା ନଡ଼ିଆ ଦେଇକି, ତ ସେଇ ହିସାବରେ ଇଡ଼ଲି ଗୁଡ଼ା ବନେଇ ଦେଉଛି। ଇଡ଼ଲି ସବୁ ବନେଇଦେବା, ନେକ୍ସଟ ଦେଖିବା ଆଉ କ'ଣ କ'ଣ ଅଛି। ତ ଏମିତି ଗୋଟେ ଏଇଟା ମନ ହେଲା, ଆଉ ଗୋଟେ ଏମିତି ହଠାତ୍ ମନ ହେଲା, ତ ଏମିତି କରିଥିଲି ଚକୁଳି କରିକି ସେଥିରେ ପୁର ଦେଇକି, ସେଇଟା ଗୋଟେ ପୁର ଦିଆ ପିଠା। ଯେତେ ପ୍ରକାର ପୂଜା କରିପାରିବେ ସେତେ ପ୍ରକାର। ଏଇଟା ଚକୁଳି ଗୋଟେ କରିଦେଇଛି, ଏଇଟା ରହିଲା ପୁଳି, ବାକି ସବୁ ପିଠା। ଏଠି ଝିଅ ଫୁଲ ଗୁନ୍ଥୁଛନ୍ତି, ଏଠି ୟଶର ଝିଅଟି ବସିଛନ୍ତି। ତ ଏ ଭିତରେ ଇଡ଼ଲି ଆମର ରେଡ଼ି। ତ ଅଲମୋଷ୍ଟ 10:30 ଭିତରେ ସବୁ ରନ୍ଧା ପୁରା କମ୍ପ୍ଲିଟ୍। ତ ବାକି ରହିଲା ପୂଜାକୁ ଅପେକ୍ଷା। ଚାଲନ୍ତୁ, ସବୁ ସରିଯାଉ, ନେକ୍ସଟ ମୁଁ ଆପଣଙ୍କ ସହ କଥା ହେଉଛି।
ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତି ଦି ପିୱାରୀ ଫ୍ୟାମିଲିରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଗୁରୁବାର, ଆମର ପାଞ୍ଚ ପାଳି ଅଛି, ତ ପାଞ୍ଚ ପାଳି ଗୁରୁବାର। ଆଉ ଆଜିର ଗେଟଅପ୍ ଏମିତି। ତ ଆମର ସବୁ ଜିନିଷ ସରିଲାଣି, ଏବେ ଟାଇମ୍ ଆସି 10:30। ତ ରାତିରେ ଅଧା ପିଠା କରିଦେଇଥିଲି, ବାକି ଆଉ ଯାହା ଆଜି କିଛି ଏବେ ସବୁ କରୁଛି। ତ ଆଉ ଏ କାମ ଚକରରେ ମୁଁ ମାନେ ଭିଡ଼ିଓ କରିବା ପାଇଁ ଜମାରୁ ମୋତେ ଫୁର୍ସତ ହିଁ ନାହିଁ ଏକା। ତ ଗୁରୁବାରରେ ବହୁତ ସାରା କାମ ହୁଏ, ଜାଣିଥିବେ। ଆଉ କ'ଣ କରିବା, ଶାଶୁ ନାହାନ୍ତି।
ପୂଜାପୂଜି ଶେଷ, ଏବେ ଯିବା ଦୁଇ ଚାଉଳ ଦେବାକୁ। କ୍ଷୀର ଚାଉଳ ଦେଖ, ଏଠି ଚିତା ଦେଇଛି, ମାଛ ଚିତା। ଆଉ ସେପଟ ଘର ସରିଲା, ଏପଟ ଘର ଦୁଇ ଚାଉଳ ଦିଆହେଉଛି। ଏପଟ ଘରଟା ଅନ୍ଧାର ହେଇ ରହିଛି, ଆପଣମାନଙ୍କୁ ଭଲସେ ଦେଖାଯିବନି। ମୁଁ କବାଟଟା ଖୋଲୁଛି, ଟିକେ ଆଲୁଅ ଆସିଲେ ଆପଣ ଦେଖିପାରିବେ। ତ ସେକାନି ଘର ଦେଖିଥିଲେ, ଏଇଟା ହେଉଛି ଏକାନି ଘର। ଦେଖ, ଏପଟେ ବାବାଙ୍କର ସବୁ ପାଞ୍ଚି ଫାଞ୍ଚି ଏଇଟା ସବୁ ଅଛି। ଆଉ ଯେଉଁମାନେ ଲୋକ ଆସୁଛନ୍ତି ବାବାଙ୍କ ପାଖକୁ, ସେମାନେ ଏଠି ବସି କଥା ହେଉଛନ୍ତି ବାବାଙ୍କ ସାଙ୍ଗରେ। ଲାଇନ୍ ନାହିଁ ତ, ନହେଲେ ମୁଁ ଆପଣଙ୍କୁ କ୍ଲିୟର ଦେଖାଇ। ଏଇଟା ଦେଖନ୍ତୁ, ଏଇଟା ବାହାର ପଟଟା। ଆଉ ସେପଟା ଗୋଟେ ଘର, ଏପଟା ଗୋଟେ ଘର, ଦୁଇଟା ଘର ଏପଟ ସେପଟ। ଏଇଟା ହେଉଛି ବାବାଙ୍କ ଟେବୁଲ। ଚାଲନ୍ତୁ, ଦୁଇ ଚାଉଳ ଦିଆ ସରିଗଲା ଆମର, ଯିବା ହାରି ସେପଟ ଘରକୁ। ଦାଣ୍ଡକୁ ଏଲାଉ ନାହିଁ ଆମକୁ, ଯିବା। ଦେଖନ୍ତୁ, ଏଇଠି ଆମର ଧାନ ଚାଉଳ ସବୁ ରହୁଛି, ଚାଉଳ ରହୁଛି। ତ ମୁଁ ଏଇଠି ଏମିତି ଚିତା ଟିକେ ଦେଇଦେଇଛି। କେମିତି ହେଇଛି ଟିକେ କମେଣ୍ଟ କରି କହିବେ। ମହାଲକ୍ଷ୍ମୀ, ହାତୀ, ଏଠି କଇଁଚ, ମୟୂର, ଏଠି ପେଢ଼ି ପାଖରେ ପାଦ, ବେଙ୍ଗୁଲି ଚିତା, ଆଉ ଏଠି ମାଛ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଭାବରେ କହିବେ। କାହା ହାତରେ ଚିତା ହୁଏ, ମୋତେ ଟିକେ କମେଣ୍ଟ କରି କହିବେ। ବେଶୀ କିଛି ଭଲ ହେଉନି, ଅଳ୍ପ ଅଳ୍ପ ହେଉଛି। ଆଉ ଏଇଠି ବି ଚାଉଳ ରହୁଛି, ତ ସେଥିପାଇଁ ପାଦପଦ୍ମ, ଶଙ୍ଖ ଆଉ ଦୀପ। ଗୋଟେ ଦୀପ ଛୋଟ ହେଇଯାଇଛି, ଗୋଟେ ଦୀପ ବଡ଼ ହେଇଯାଇଛି, ସେମିତି କରିଦେଇଛି ଆଉ ଟିକେ ଟିକେ। ଆଉ ଏଇଟା ଏପଟ ଘର ଦୁଆର ବନ୍ଧ ଝୋଟି ବାରିପଟେ। ଏଇଟା ବେଙ୍ଗୁଲି ଦେଇଥିଲି ଗଲା ଥର। ପୁଅ ସବୁ ପାଣି ଢାଳିକି ଅଧା ଅଧା ଧୋଇଦେଲାଣି। ଦେଖନ୍ତୁ, ଆମ ପୂଜା ପୂଜି ସରିଲା, ଆମେ ଖାଇବା ପାଇଁ ବସିଗଲୁ। ଭାତ, ଡାଲି, ଏଇଠି ସବୁ ପ୍ରକାର ପିଠା, ଏଠି ପୁଳି ଆଉ ପାଚିଲା ଫଳ, କ୍ଷୀରି, ଖଟା, ତରକାରୀ, ଏମିତି ସବୁ। ଆଉ ଚାଲନ୍ତୁ, ଖିଆ ପିଆ ସରୁ, ନେକ୍ସଟ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଠି ଝିଅ ଆଉ ୟସ୍ ଖାଇବା ପାଇଁ ବସିଛନ୍ତି। ଚାଲନ୍ତୁ, କରେଣ୍ଟ ପଳେଇଛି ତ ମୁଁ ସେଇଟା ପାଇଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଇ ଦେଉଛି।